ୟା ଭିତରେ ଯେଉଁ ହ୍ୟାଣ୍ଡରାଇଟିଂ କଥାକୁ ଛାଡ଼ିଲେ ଆଉ ଗୋଟେ କଥା ଆସୁଛି ପପୁ ବାବୁ, ଆପଣଙ୍କ ନାଁରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। 70,000 ଟଙ୍କା ପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି କିମ୍ବା ତାଙ୍କୁ ମର୍ଡ଼ର ହେଇଥାଇପାରେ ବୋଲି ତାଙ୍କ ଆଲିଗେସନ୍ ଆସୁଛି। ଗୋଟେ ଦୁଇଟି ନାଁ ଆସୁଛି, ଗୋଟେ ବିକାଶ, ଗୋଟେ ପପୁ। 70,000 ଟଙ୍କାର ରହସ୍ୟଟା କ'ଣ? ଆପଣ ତାଙ୍କଠୁ 70,000 ଟଙ୍କା ଜୋର ଜବରଦସ୍ତ ନେଲେ, 50,000 ନେବାର ଥିଲା, 20,000 ଏକ୍ସଟ୍ରା ନେଲେ, 5,000 ଲେଖା ଇନଷ୍ଟଲମେଣ୍ଟରେ ଦେବାର କଥା ଆସିଲା, ଆପଣମାନଙ୍କୁ ଦାୟିତ୍ୱ ଦିଆହେଲା, ଆପଣମାନେ ଡାଏରୀ ରଖିଲେ। କ'ଣ ଏସବୁ ଜିନିଷ ଭିତରେ କ'ଣ ଲାଗୁଛି? କେଉଁଠି ନା କେଉଁଠି ଆପଣମାନଙ୍କର ନାଁ କାହିଁକି ଏମିତି ହଠାତ୍ ପଦାକୁ ଆସୁଛି? ଯେଉଁ ସମୟରେ ଆପଣମାନେ ଆଦିତ୍ୟଙ୍କୁ ନ୍ୟାୟ ଦେବା ପାଇଁ ଥାନାରେ ଅଡ଼ି ବସୁଛନ୍ତି, ସେଇଠି ଆପଣମାନଙ୍କୁ ହିଁ ଆକ୍ୟୁଜ୍ କରାଯାଉଛି।
ସାର୍, ପଇସା ମ୍ୟାଟରକୁ ନେଇକି କିଛି ପ୍ରୋବ୍ଲେମ୍ ନାହିଁ ନା। ଆଦିତ୍ୟ କେବେ ଆପଣ ଖାଲି ମୋତେ ବୋଲି ନୁହେଁ, ଆଦିତ୍ୟ ଆମ ଗ୍ରୁପ୍ରେ ବି ହେଉ କିମ୍ବା ବାହାର ଲୋକଙ୍କୁ ହେଉ, ସବୁ ପ୍ରକାର ସାହାଯ୍ୟ କରନ୍ତି। ପଇସାକୁ ନେଇକି ସେ କେବେ ଟେନସନ୍ ନଥିଲା କି ଏବେ ବି ନାହିଁ। ଚାହିଁଲେ ଏଇଟା ତ ଆପଣ ଆମ ଗ୍ରୁପ୍ରେ ସମସ୍ତଙ୍କ ସହିତ ପଚାର ନା, ତାର ପଇସା ପ୍ରତି କେବେ ଦୁର୍ବଳ ଥିଲା। ତାର ଟଙ୍କା 70,000 ପାଇଁ ସେ ଏଇଟା ଗୋଟେ କାମ କରିବ, ଏଇଟା କେବେ ବି ପସିବୁଲ୍ ନୁହଁ।
70,000 ଟଙ୍କା କଥା ହଠାତ୍ କାହିଁକି ଉଠୁଛି? କ'ଣ ପାଇଁ 70,000 ଟଙ୍କାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ମୁଦ୍ଦା ବନାଯାଉଛି?
70,000 ଟଙ୍କା ମୋତେ ଲାଗୁଛି ଏଥିପାଇଁ କି ଯେତେବେଳେ କେସ୍ଟା ତାଙ୍କ ପତ୍ନୀ ଆଡ଼ିକି ଯାଉଛି, ସେ ସେଇଟା ଡାଇଭର୍ଟ କରୁଛନ୍ତି।
କେସ୍ କ'ଣ? ପତ୍ନୀ ଆଡ଼କୁ କ'ଣ କେସ୍ ଯାଉଛି?
ମାନେ ସମସ୍ତେ କହୁଛନ୍ତି ନା କି ଏଥିରେ ତାଙ୍କ ସ୍ତ୍ରୀଙ୍କର ବି ହାତ ରହିଥାଇପାରେ।
କାହିଁ ଆପଣ ଭାବୁଛନ୍ତି ତାଙ୍କ ସ୍ତ୍ରୀଙ୍କର ହାତ ଥିବ?
ମୁଁ ଭାବୁନାହିଁ। ମାନେ ଯେତିକି ତାଙ୍କର ବାଇଟ୍ ବି ଦେଖନ୍ତୁ ଆପଣ, ଯେଉଁ ତାପରେ ତଳେ ବି କମେଣ୍ଟ ବି ପଢ଼ନ୍ତୁ, ସେଥିରେ କ୍ଲିଅରଲି ମେନସନ୍ ରହୁଛି କିଛି କଥା।
ପୁଲିସ ଇନଭେଷ୍ଟିଗେସନ କରୁଛି। କେଉଁ ସୋସିଆଲ ମିଡ଼ିଆରେ କାହାର ଦୁଇ ଚାରିଟା କମେଣ୍ଟରେ କେବେ ଆମେ ବିଶ୍ୱାସକୁ ନେଇପାରିବାନି। ଆପଣ ବ୍ୟକ୍ତିଗତ ଭାବରେ କ'ଣ ଭାବୁଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ ଏଇଟା ଭାବୁଛି କି ହାତ କାହାର ଅଛି ମୁଁ ବି ଏପର୍ଯ୍ୟନ୍ତ କନଫର୍ମ, କିନ୍ତୁ ପଇସାକୁ ନେଇକି ମ୍ୟାଟର କିଛି ନୁହଁ ଏଇଟା।
ଆପଣ ଆଡ଼କୁ ଆସିବାର ରିଜନ୍ କ'ଣ?
ରିଜନ୍ କ'ଣ ମୁଁ ବି ଜାଣିପାରୁନି, କାହିଁ ଯେହେତୁ ମୁଁ, ହଁ, ଆଉ ଗୋଟେ ରିଜନ୍ ମୁଁ କହୁଛି। ଯେତେବେଳେ ମୁଁ ପଇସା ତାଙ୍କଠୁ ଆଣିଛି, ସେଇ ଟାଇମ୍ରେ ତାଙ୍କ ପତ୍ନୀ ତାଙ୍କ ସହିତ ଝଗଡ଼ା କରିଛନ୍ତି।
କାହା ସହିତ କାହାର ଝଗଡ଼ା ହେଇଥିଲା?
ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
କେବେ ହେଇଥିଲା ଝଗଡ଼ା?
ସେଇଦିନ ଝଗଡ଼ା ମାନେ ସିଏ କହିଥିଲା କି ମୁଁ 50,000 ମାଗିଲି, ମୋତେ ଦେଲନି, ତାଙ୍କୁ କେମିତି ତୁମେ ପଇସା ଦେଇଦେଲ? ସେଥିରୁ ଆଦିତ୍ୟ କହିଲା କି ତୁମର କ'ଣ ପଇସା ଦରକାର? ତ ସିଏ କିଛି ଏନେ ତୁମର ତ କିଛି ପଇସା ଦରକାର ନାହିଁ, ତୁମକୁ ମୁଁ କ'ଣ ପାଇଁ ଦେବି? ଏଇ ପଇସାଟା ଅଛି, ଏମିତି ସୁବିଧା ଅସୁବିଧା ସାଙ୍ଗସାଥି ଯଦି ସିଏ କିଛି ତାର ଅସୁବିଧା ଅଛି ତ ସିଏ ସେଥିପାଇଁ ଇଏ କରିଛି, ତ ତୁମେ ସେଇ କଥାକୁ ନେଇକି କାହିଁ ଇସ୍ୟୁ କରୁଛ?
ଆଚ୍ଛା, ପତି ପତ୍ନୀ ଭିତରେ ଯେଉଁ ଝଗଡ଼ାଟା ଆପଣ କେମିତି ଜାଣିଲେ? ଆପଣ କିଏ ଏ ବାବଦରେ କହିଥିଲେ?
ନାଇଁ, ପତି ପତ୍ନୀ ଭିତରେ ଝଗଡ଼ା ମାନେ ମୁଁ ଡିଟେଲ୍ସ ଜାଣିନି, କିନ୍ତୁ ଆଦିତ୍ୟ ନିଜେ ଏଇ କଥା କହିଛି।
କାହାକୁ କହିଲେ?
ଏ କଥା ଯେତେବେଳେ ଆଶ୍ରମ ଟିକେ ଆସିଛନ୍ତି କହିଛନ୍ତି, ମାନେ ଏତେ ଡିଟେଲ୍ସ ନାହିଁ, ଖାଲି ଏମିତି ବାହାଘରକୁ ନେଇକି ଆମର ସିଙ୍ଗଲ ଲାଇଫ୍ ଭଲ ଥିଲା, ଆମେ ଯେଉଁଠି ଖାଇଲେ ସେଠି ଫୋପାଡ଼ିଲେ, କିଛି କେହି କିଛି ଆମକୁ କହିବାକୁ ନଥିଲେ। କିନ୍ତୁ ବାହା ହେଇକି କିଛି ମାନେ ବାହା ହେଲା ପରେ ସେ ପ୍ରେସରଟା କହୁଥିଲା, ସେଇ କଥାଟା ଖାଲି ଏତିକି କହିଛି।
ତାହେଲେ ବାହାଘର ପରେ ଆଦିତ୍ୟ ପ୍ରେସରରେ ଥିଲେ ଆଉ ଆପଣଙ୍କ ଟଙ୍କା ନେଣଦେଣକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା, ଏ କଥା ଆପଣ ସ୍ପଷ୍ଟ କରିପାରିବେ?
ହଁ, ଏଇଟା ଯେହେତୁ ସେ ମୋ ସାମ୍ନାରେ ତାଙ୍କ ସ୍ତ୍ରୀ କହିଛନ୍ତି, ତ ମୁଁ ସେଥିପାଇଁ ଏଇଟା କହୁଛି କି ମୋତେ ପଇସା ଦେଲା ପରେ ତାଙ୍କ ସ୍ତ୍ରୀ ଏଇ କଥା କହିଛନ୍ତି ମୋ ସାମ୍ନାରେ।
ନାଇଁ, ଆପଣଙ୍କୁ ଏକ୍ଜାକ୍ଟ ଲାଇନ୍ କ'ଣ କହିଲେ ଯୋଉଠିକୁ ଲାଗିଲା କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି ବୋଲି? ଆଦିତ୍ୟ ଆପଣଙ୍କୁ କ'ଣ କହିଲେ? ଝଗଡ଼ା ବିଷୟରେ କ'ଣ ସବୁ ଆପଣଙ୍କୁ କହିଲେ?
ନାଇଁ, ଆଦିତ୍ୟ ଝଗଡ଼ା ବିଷୟରେ ମୋତେ କିଛି କହିନି। ଆଦିତ୍ୟ ଖାଲି ଏତିକି କହିଲା କି ତୁମର ପଇସା କ'ଣ ଦରକାର, ଏତିକି କହିଲା। ତାପରେ ଆଦିତ୍ୟ ତା ରୁମ୍କୁ ଡାକିଲା, ଆମେ ବସିକି କଥା ହେଲୁ, ଏଇ ଚାକିରି ବାକିରି ବିଷୟରେ କ'ଣ ସବୁ ଚାଲିଛି, ବିକାଶ ଗୋଟେ କାମରେ ଲାଗିଲାଣି, ଏବେ ତୁ ବି ରହିଲୁ, ତା ଏବେ ସବୁ ଠିକ୍ଠାକ୍ ହେଇଯିବ, ସବୁ ବୁଝାବୁଝି ଠିକ୍ସେ ଯେମିତି ଚାଲିଛି ସେମିତି ଚାଲୁ, ଏଇ କଥା କହିଲା। ତାପରେ ମୋତେ କହିଲା, ହଉ ତୋର ଲେଟ୍ ହେବ, ତୁ ଘରକୁ ଯା।
ଆଚ୍ଛା, ତ ଯେତେବେଳେ ପୁଲିସ କହୁଥିଲା ମାନସିକ ଅଶାନ୍ତିରେ ଥିଲେ, ମାନସିକ ତାଙ୍କ ଭିତରେ ଗୋଟେ ଘର ଭିତରେ ଗୋଟେ ମନମାଳିନ୍ୟ ଥିଲା ଯେଉଁ ୱାର୍ଡ଼ ପୁଲିସ କହୁଛି, ଏବଂ ତା ଭିତରେ ଆପଣ କହୁଛନ୍ତି ଝଗଡ଼ା, ତ ଏ ମୃତ୍ୟୁ ପଛରେ ଝଗଡ଼ା ହିଁ ଏକମାତ୍ର କାରଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏକମାତ୍ର କାରଣ ବୋଲି ଭାବି ହେବନି। ଆପଣ ପୁରା ଡେପ୍ଥକୁ ଯାଆନ୍ତୁ, ସବୁ କଥା ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ସବୁ ସତ ଜଣାପଡ଼ିବ।
ନାଇଁ, ଆପଣ ଏବେ କହୁଥିଲେ ତାଙ୍କ ପତ୍ନୀ ଆଡ଼ିକୁ ଯାଉଛି ବୋଲି ସେ ଆମ ଆଡ଼କୁ ଆଣୁଛନ୍ତି, ଏହାର ରହସ୍ୟ କ'ଣ?
ଏହାର ରହସ୍ୟଟା ଏଇଟା ଦେଖନ୍ତୁ, ପ୍ରଥମ 2 ଦିନ ଯାଏଁ ଏ ଇସ୍ୟୁ କିଛି ହେଇନି। ଆପଣ ବି ଦେଖିଥିବେ, ତାଙ୍କ ପ୍ରଥମ ବାଇଟ୍ ବି ଦେଖନ୍ତୁ, କିଛି ଇସ୍ୟୁ ହେଇନି। ଯେତେବେଳେ ଫ୍ୟାମିଲି ମ୍ୟାଟର୍ ଆସିଲା, ତାପରେ ସେ ଡାଇଭର୍ଟ କଲେ ଆମକୁ। ଏଇଟା ନ୍ୟାଚୁରାଲ୍ କଥା, ଆପଣ ବି ଦେଖିପାରିବେ ତାଙ୍କୁ ପୂର୍ବ ବାଇଟ୍ ତାକୁ ଦେଖନ୍ତୁ କିମ୍ବା ଏବେ ଘଟଣା ଦେଖନ୍ତୁ, ଏବେ ସେ କଥା ଉଠାଉଛନ୍ତି।
ତ ଏଇଠି ଗୋଟେ କଥା କୁହାଯାଇପାରିବ, ଆଉ ମାତ୍ର କିଛି ସମୟ ପରେ ଯେଉଁ ହ୍ୟାଣ୍ଡରାଇଟିଂ ନୋଟ୍କୁ ସିଜ୍ କରାଯାଇଛି ସେ ଏସ୍ଏଫ୍ଏସ୍ଏଲ୍କୁ ଯିବ। ଗୋଟିଏ ପଟେ ଆଦିତ୍ୟଙ୍କ ପତ୍ନୀଙ୍କର ଷ୍ଟେଟମେଣ୍ଟ, ଅନ୍ୟପଟେ ପପୁ ଆଉ ବିକାଶଙ୍କର ଷ୍ଟେଟମେଣ୍ଟ। ନିଶ୍ଚିତ ଭାବରେ ଏ ପୁରା ଜିନିଷ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯିବ, ହୁଏତ କନକ୍ଲୁଜନ୍ ପାର୍ଟରେ ପୁଲିସ ପହଞ୍ଚି ପାରିବ ଏବଂ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ।